ବିକ୍ରି ନେଇ ବିଜେଡି ପ୍ରତିବାଦ କରୁଛି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବ ଦଳ। ଆନ୍ଦୋଳନରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାଜଭବନ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ବିଜେଡିର ବିଧାୟକ ଧ୍ରୁବ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ, ସୁଦର୍ଶନ ହରିପାଲ, ଗୌତମ ବୁଦ୍ଧ ଦାସ, ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନୃସିଂହ ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ପ୍ରମୁଖ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ବ୍ଲକ ଓ ଜିଲ୍ଲାପାଳ ଅଫିସ ଘେରିବ ବିଜେଡି ବୋଲି ମଧ୍ୟ ସୂଚନା ଦେଇଦେଇଛି।
ବରିଷ୍ଠ ନେତା ମହେଶ ସାହୁ ଏଠି ଅଛନ୍ତି, ତାଙ୍କୁ ବି ସ୍ୱାଗତ କରିବି।
ସାର ପାଇଁ ଆଜି ରାଜରାସ୍ତାରେ ବିଜୁ ଜନତା ଦଳ। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ବିଜେଡିର। ଏବଂ ଏଇ ବିଜେଡିର ପ୍ରତିବାଦ ଭିତରେ ଆମେ ଦେଖୁଛେ ଗୋଟେ ପ୍ରକାର ସମସ୍ତ ଯୋଉ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ବିଜେଡିର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର ପ୍ରମୁଖ ସମସ୍ତେ ସାମିଲ ହୋଇଛନ୍ତି। ତା ସହିତ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ଅଛନ୍ତି, ବିଜେଡିର ଯୁବ ସଭାପତି ଚିନ୍ମୟ ସାହୁ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ବିଧାୟକ ସମସ୍ତେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଏବଂ ସାରର ଯୋଉ ଉତ୍କଟ ଅଭାବ ଦେଖିବାକୁ ମିଳୁଛି ବା ସମସ୍ୟା ଦେଖିବାକୁ ମିଳୁଛି, ସେଥିପାଇଁ ବିଜୁ ଜନତା ଦଳ ଆଜି ରାଜଭବନ ଆଗରେ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏକଥା ମଧ୍ୟ କହିଛି ଯେ ଏ ସମସ୍ୟାର ଯଦି ସମାଧାନ ନ ହେବ ତାହେଲେ ବ୍ଲକ ଏବଂ ଜିଲ୍ଲାପାଳ ସ୍ତରରେ ମଧ୍ୟ ଗୋଟେ ପ୍ରକାର ପ୍ରତିବାଦ ଜାରି ରହିବ। ବ୍ଲକକୁ ଜିଲ୍ଲାପାଳ ଅଫିସକୁ ଘେରିବ ବିଜେଡି। ବିଜେଡିର ଚାଷୀଙ୍କୁ ସାର ନ ମିଳିବା ପ୍ରତିବାଦରେ ଏହି ବିକ୍ଷୋଭ ବା ଆନ୍ଦୋଳନ, ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି ଆଜି ରାଜଭବନ ସାମ୍ନାରେ। ସାରର ଯୋଉ ଅଭାବୀ ଦେଖିବାକୁ ମିଳୁଛି, କଳାବଜାରୀ ଦେଖିବାକୁ ମିଳୁଛି, ତାକୁ ନେଇ ବିରୋଧ କରୁଛି ବିଜୁ ଜନତା ଦଳ। ଏବଂ ଲଗାତାର ଭାବେ ଯେତେବେଳେ ଆମେ ଖବରକୁ ନେଇ ଅପଡେଟ୍ ଦେଉଛେ, ଆମେ ଦେଖିଛେ ସାର ପାଇଁ କେତେ କୋରାପୁଟଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସାର ପାଇଁ ଗୋଟେ ଉତ୍କଟ ସଙ୍କଟ ଦେଖାଯାଉଛି। ଯଦି କୋରାପୁଟ କଥା କହିବା ବା ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ଲମ୍ବା ଲାଇନ୍ ଲାଗୁଛି ସାର ପାଇଁ। ଏବଂ ଏପଟେ ଗଞ୍ଜାମ କଥା କହିବା, ଯୋଉଠି ପୋଲିସ ଉପସ୍ଥିତିରେ ୟୁରିଆ ସାର ବଣ୍ଟା ଯାଉଛି, ଚାଷୀଙ୍କର ପ୍ରବଳ ଭିଡ଼ ହେଉଛି, ସେଠି ସାରର କଳାବଜାରୀ ମଧ୍ୟ ବିଭିନ୍ନ ସ୍ଥାନରେ ହେଉଥିବା ଦେଖିବାକୁ ମିଳିଛି ବା ଅଭିଯୋଗ ଆସିଛି। ବିଭିନ୍ନ ସୋସାଇଟିରେ ସାର ପାଇଁ ଲମ୍ବା ଲାଇନ୍ ରହୁଛି। ସାରର ଉତ୍କଟ ସଙ୍କଟ ବର୍ତ୍ତମାନ ଯୋଉ ସଙ୍କଟ ଦେଖିବାକୁ ମିଳିଛି ବା ଅଭାବ ଦେଖିବାକୁ ମିଳିଛି, ଯାହାକୁ ପାଥେୟ କରି ଆଜି ବିଜୁ ଜନତା ଦଳ ପ୍ରତିବାଦ କରିଛି। ସାରର କଳାବଜାରୀ ହେଉଥିବା ଅଭିଯୋଗ ଆଣିଛି ଦଳ। ଚାଷୀଙ୍କୁ ସାର ମିଳୁନାହିଁ, ଚାଷୀ ମାରଣ ନୀତି ସରକାର ଆପଣାଉଛନ୍ତି, ଏସବୁ ଅଭିଯୋଗ କରି ବା ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳର ସମସ୍ତ ନେତାକର୍ମୀ। ଆଜି ରାଜଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସାରର ଅଭାବୀ ବିକ୍ରି ନେଇ ବିଜେଡି ପ୍ରତିବାଦ କରୁଛି, ଯେଉଁଥିରେ ବରିଷ୍ଠ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ, ସୁଦର୍ଶନ ହରିପାଲ ପ୍ରମୁଖ ସମସ୍ତେ ସାମିଲ ହୋଇଛନ୍ତି। ତା ସହିତ ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାନେତ୍ରୀ ସୀତା ସାହୁ ପ୍ରମୁଖ ଅଛନ୍ତି। ସମସ୍ତଙ୍କର ଦାବି ଏ ସାରର ଉତ୍କଟ ସମସ୍ୟା ସଙ୍କଟ ଯେଉଁ ଦେଖାଦେଇଛି, ସେ ସମସ୍ୟାକୁ ଦୂର କରନ୍ତୁ ସରକାର, ନହେଲେ ଆଗାମୀ ଦିନରେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସକୁ ମଧ୍ୟ ଦଳ ଘେରାଉ କରିବ। ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ, ସାରର ଅଭାବୀ ବିକ୍ରି ବା ସାରର କଳାବଜାରୀ, ଚାଷୀ ମାରଣ ନୀତି ସରକାର ଯେଉଁ ଆପଣାଉଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ବିଭିନ୍ନ ଜିଲ୍ଲାରୁ ସାରର ଅଭାବୀ ବିକ୍ରି କଥା ସାମ୍ନାକୁ ଆସିଥିଲା, ସଙ୍କଟ ଦେଖାଦେଉଥିଲା, ଯାହାକୁ ପାଥେୟ କରି ଆଜି ରାଜଧାନୀରେ ବିଜେଡି ଗର୍ଜନ କରୁଛି, ପ୍ରତିବାଦ କରୁଛି ରାଜଭବନ ସମ୍ମୁଖରେ। କଣ ଦେଖୁଛନ୍ତି?
ଚାଷୀ ଯେତେ ହସିଲେ ରାଜ୍ୟ ହସିବ, ଗାଁ ହସିବ। ତେଣୁ ଆଜି ନିଶ୍ଚିତ ଭାବେ ଆମେ ଅନୁଭବ କରୁଛେ, ଆଜି ଜନସାଧାରଣ ଅନୁଭବ କରୁଛନ୍ତି ଚାଷୀ ନ ମିଳିବା ଦ୍ୱାରା ଚାଷୀମାନେ କେତେ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଯେଉଁ ସାରର ଅଭାବୀ ରହିଛି ତାକୁ ନେଇ ଏକ ପକ୍ଷର ଆନ୍ଦୋଳନ ଆରମ୍ଭ କରିଦେଇଛି ରାଜଭବନ ସମ୍ମୁଖରେ। ଆମେ ସକାଳୁ ପହରୁ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ସ୍ଥିତି ରହିଛି ଏବଂ ମଞ୍ଚର ଦୃଶ୍ୟ ଯଦି ଆମେ ଦେଖାଇବା ପାଇଁ ଚାହିଁବୁ, ମୋ ସହିତ କ୍ୟାମେରା ପର୍ସନ ଚିତନ ଅଛନ୍ତି, ଆପଣ ଦେଖିପାରୁଥିବେ ଚନ୍ଦ୍ରଶେଖର ସାହୁ ଏବଂ ଯିଏ ରହିଛନ୍ତି ବିରୋଧୀ ଦଳ ଉପନେତା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଏବଂ ସମସ୍ତେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଏ ମିଛୁଆ ସରକାର ସବୁବେଳେ ଲୋକଙ୍କୁ ଠକି ଚାଲିଛି। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରିବା ଏବଂ ଗାଁ ଗହଳିରେ ଆରମ୍ଭ କରି ସମସ୍ତଙ୍କୁ ଏ ସରକାର ବିରୋଧରେ ଆମେ ରଣହୁଙ୍କାର ଦେବା। ଧନ୍ୟବାଦ, ନମସ୍କାର।
ଗୋଟିଏ କଥା ସ୍ପଷ୍ଟ ଯେ ଏ ଆନ୍ଦୋଳନକୁ କିଭଳି ଭାବରେ ଆଗକୁ ନେବ ସେଥିପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଗୌତମ ବୁଦ୍ଧ ଦାସ ଭୋଗରାଇର ମାନ୍ୟବର ବିଧାୟକଙ୍କୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବଳେଶ୍ୱର ବାବୁ, ଏଇ ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନ କ'ଣ ପାଇଁ? ବାସ୍ତବିକ ଭାବରେ ଚାଷୀ ସାର ପାଉନି।
ଗୌତମ ବୁଦ୍ଧ ଦାସ।
ସରକାର ନିଦାବିଷ୍ଣୁ, ଚାଷୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାର ଗୋଟେ ବୃଥା ଆସ୍ଫାଳନ କରୁଛନ୍ତି। ଆମ ପାଖରେ ଗଚ୍ଛିତ ଅଛି, ତୁମ ପାଖରେ ଗଚ୍ଛିତ ଅଛି, ଚାଷୀ ପାଉନାହିଁ।
ଜୟ ଜଗନ୍ନାଥ।
ତା ଅର୍ଥ ବେପାରୀଙ୍କ ପାଖରେ ଗଚ୍ଛିତ ଅଛି, ତା ଅର୍ଥ କଳାବଜାରୀ ହେଉଛି।
ସମସ୍ତଙ୍କୁ ନମସ୍କାର। ଆଜି ଚାଷୀମାନଙ୍କର ଦାବି ନେଇ ଏଇ ଯୋଉ ରାଜଭବନ ସାମ୍ନାରେ ଆମେ ଆନ୍ଦୋଳନ ପାଇଁ ଆସିଛୁ।
ସରକାର ପରୋକ୍ଷରେ କଳାବଜାରୀକି ସ୍ୱୀକାର କରୁଛନ୍ତି। ଏ ଚାଷୀଙ୍କ ପ୍ରତି ଘୋର ଅନ୍ୟାୟ, ଗୋଟେ ଦୁର୍ଭାଗ୍ୟ ଏଟା।
ଏହି ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ।
ଏ ପର୍ଯ୍ୟନ୍ତ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ 29/8ରେ, ଆଜିକି 17 ଦିନ ତଳେ।
ମଞ୍ଚ ସାମ୍ନାରେ ବସିଛନ୍ତି ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକ, ସମସ୍ତ ପ୍ରିୟତମ ବିଧାୟକ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇମାନେ, ସମସ୍ତଙ୍କୁ ନମସ୍କାର କରୁଛି।
ସେ ଚିଠିର କିଛି ଉତ୍ତର ମିଳିଲା? ମିଳିଲା ନାହିଁ। ସରକାର ଉଦାସୀନ। ଷ୍ଟିଲ୍ ଆମର ଫର୍ଟିଲାଇଜର ପ୍ଲାଣ୍ଟ କହିଥିଲେ 36 ମାସରେ ହବ, 84 ମାସ ହେଲା,
ଯୋଉ ପ୍ରସଙ୍ଗରେ ଆମର ବିରୋଧୀ ଦଳର ନେତା, ଆମର
ଶହ ଶହ
ନିର୍ମାଣ କାର୍ଯ୍ୟ ଶେଷ
ପ୍ରିୟ
ଚାଷୀମାନେ ଆସି ପହଞ୍ଚିଲେଣି, ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ସ୍ୱାଗତ କରିବା
ହେଲା? ହେଲା ନାହିଁ। ଏ ହେଉଛି ସରକାରର।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ରହିଲା।
ବାଙ୍କିର ହଜାର ହଜାର ଚାଷୀମାନେ ଏଠି ପହଞ୍ଚନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା।
ଆମେ ପ୍ରତାପ ଜେନା ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଖକୁ।
ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମଧ୍ୟ ଖୋର୍ଦ୍ଧାରୁ ଆସି ପହଞ୍ଚିଛନ୍ତି ଚାଷୀମାନେ, ତାଙ୍କୁ ଆମେ ସ୍ୱାଗତ କରିବା।
ମ୍ୟାଡ଼ାମ, ଏ ଯୋଉ ଆନ୍ଦୋଳନ, ଚାଷୀ ଗ୍ରାଉଣ୍ଡରେ ଗୋଟେ କଥା କହୁଛନ୍ତି, ସରକାର ଗୋଟେ କଥା କହୁଛନ୍ତି, ବାସ୍ତବିକ ଭାବରେ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ବନ୍ଧୁଗଣ, ଆମର ପ୍ରିୟ ନେତା ନବୀନ ବାବୁଙ୍କର ଆହ୍ୱାନରେ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ସମସ୍ତେ ସମବେତ ହେଇଛନ୍ତି, ଇଏ ଓଡ଼ିଶା ସରକାର ପାଇଁ, ବର୍ତ୍ତମାନର ଗୋଟିଏ ମିଥ୍ୟାବାଦୀ ସରକାର ପାଇଁ ଗୋଟେ ଚେତାବନୀ।
ଦେଖନ୍ତୁ, ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ଆଜିକା ଦିନରେ ବିଜେପି ସରକାରରେ ଚାଷୀ ସାର ପାଉନାହାନ୍ତି, ସାରର କଳା ବଜାରୀ ହେଉଛି। ଗୋଟେ ପଟେ ସରକାର ନିର୍ଲଜ ଭଳିଆ କହୁଛନ୍ତି ଯେ ସାରର କୌଣସି ଅଭାବ ନାହିଁ, କିନ୍ତୁ ସାରର ଅଭାବ ନାହିଁ ଅଥଚ ଚାଷୀ ପାଉନି, ସାର ଯାଉଛି କୁଆଡ଼େ, ଏଇ କଥା ଆମେ ପଚାରୁଛୁ ଏବଂ ଆମେ ସ୍ପଷ୍ଟ ଭାବରେ କହୁଛୁ ଏ ସରକାର ସାର ନିୟନ୍ତ୍ରଣ କରିବାରେ ବିଫଳ, ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାରେ ବିଫଳ, ଟୋକନକୁ ନେଇକିରି କୋଉଭଳି ହଇରାଣ କଲେ ଆପଣମାନେ ସମସ୍ତେ ଜାଣନ୍ତି।
ଯୋଉ ପ୍ରସଙ୍ଗରେ ଚାଷୀମାନଙ୍କୁ ପ୍ରତାରଣା କରାଯାଉଛି, ଚାଷୀମାନଙ୍କର ଉନ୍ନତି କଥା କହି ପ୍ରତିଦିନ ଚାଷୀଙ୍କର ମୃତ୍ୟୁ ପାଇଁ, ଚାଷୀ କୂଳର ମୃତ୍ୟୁ ପାଇଁ ଗୋଟେ ଅବଗଣନା ଆରମ୍ଭ ହୋଇଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଇ ଯୋଉ ଆନ୍ଦୋଳନ ଜରିଆରେ ଆମେ ଚେତାବନୀ ଦେବାକୁ ଚାହିଁବା ବର୍ତ୍ତମାନର ସରକାରକୁ, ଯୋଉ ସାରର
ତେଣୁ ଏ ସରକାର ବିଫଳ ସରକାର, ୟାକୁ ଆମେ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ଏ ସରକାର ବିଫଳ ସରକାର ଏବଂ ଏ ସରକାର କୌଣସି ପରିସ୍ଥିତିରେ ବୁଝେଇବେ ନାହିଁ।
ଅଭାବ ସୃଷ୍ଟି ହେଇଛି ଆଜି ସାରା ଓଡ଼ିଶାରେ, ଇଏ ଅଭୂତପୂର୍ବ।
ଆମେ ସଞ୍ଜୟ ପ୍ରତିକ୍ରିୟା ନେବା।
ଆପଣମାନେ ଜାଣିଛନ୍ତି, ଗୋଟେ ସରକାରର ଜଣେ ମନ୍ତ୍ରୀ ଅଛନ୍ତି, ଯେତେବେଳେ ଆଳୁର ଅଭାବ ହେଲା
ସାର୍।
ଆଜି ଓଡ଼ିଶାର ଚାଷୀ କୂଳ,
ସିଏ କହିଲେ ଆଳୁ ମହଜୁଦ ଅଛି, ଆଳୁ ଉତ୍ତରପ୍ରଦେଶରୁ ଟ୍ରେନରେ ଆସୁଛି, ଆଳୁ ଟ୍ରକ୍ ଟ୍ରକ୍ ଆଳୁ ଆସୁଛି କହିକି ମିଛ କହିକି ସମସ୍ତଙ୍କୁ ଠକିବାକୁ ଉଦ୍ୟମ କରିଥିଲେ।
ଆଜି ଓଡ଼ିଶାର ଚାଷୀ କୂଳ ରାଜରାସ୍ତାରେ।
ସେଇଦିନରୁ ତାଙ୍କ ନାଁ।
ତେବେ ରାଜଭବନ ସମ୍ମୁଖରେ ଯେଉଁ ପ୍ରତିବାଦ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତାମାନେ ଦୁଷ୍ମତ ପ୍ରତିକ୍ରିୟା ରଖୁଛନ୍ତି। ସାରର ଯେଉଁ ଅଭାବୀ ବିକ୍ରି ବା କଳାବଜାରୀକି ନେଇ ପ୍ରତିବାଦ କରୁଛନ୍ତି। ଚାଷୀ ମାରଣ ନୀତି ସରକାର ଆପଣାଉଛନ୍ତି, ଯେଉଁଥିପାଇଁ କି ଚାଷୀମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳର ପ୍ରତିବାଦ ଦେଖିବାକୁ ମିଳିଛି। ଏକଥା ମଧ୍ୟ ଦଳ ତରଫରୁ କୁହାଯାଉଛି ଯେ ଯଦି ଚାଷୀଙ୍କର ସମସ୍ୟାର ସମାଧାନ ନ ହୁଏ, ତାହେଲେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ମଧ୍ୟ ଆଗାମୀ ଦିନରେ ଘେରାଉ କରାଯିବ। ଏଇ ଯେଉଁ ଆମେ କହିପାରିବା, ଏ ପ୍ରତିବାଦ ମାଧ୍ୟମରେ ବିଜୁ ଜନତା ଦଳ ଆଜି ଶକ୍ତି ପ୍ରଦର୍ଶନ କରୁଛି। ବିଶାଳ ଗଣଧାରଣା ଦେଖିବାକୁ ମିଳିଛି ଚାଷୀ ମାରଣ ନୀତି ବିରୋଧରେ। ଏପଟେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବିଭିନ୍ନ ସୋସାଇଟିରେ ସାର ପାଇଁ ଲମ୍ବା ଲାଇନ୍। କେଉଁଠି ଚାଷୀମାନେ ରାସ୍ତା ଉପରେ ଧାଡ଼ି ବାନ୍ଧି ବସିଛନ୍ତି ତ ଆଉ କେଉଁଠି ସୋସାଇଟି ଆଗରେ ଚପଲ, ଇଟା, ଷ୍ଟୁଲ, କାର୍ଟୁନ ବକ୍ସ ରଖି ନମ୍ବର ଲଗାଇଛନ୍ତି। ଆବଶ୍ୟକ ଅନୁସାରେ ସୋସାଇଟିକୁ ସାର ଆସୁନାହିଁ। ସାର ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ମଙ୍ଗଳପୁର ସେବା ସମବାୟ ସମିତି ଆଗରେ 500ରୁ ଅଧିକ ଚାଷୀ ଲମ୍ବା ଲାଇନରେ ବସିଛନ୍ତି। ଆସିକା ସେବା ସମବାୟ ସମିତି ଆଗରେ ଚପଲ ଇଟାର ଲାଇନ ଲାଗିଛି। ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତିରେ ସାର ନଥାଇ ବି ଚାଷୀମାନେ ଚପଲ ଲାଇନ କରି ସାର ପାଇଁ ଅପେକ୍ଷା କରିଛନ୍ତି। ଗଞ୍ଜାମରେ ସାର ପାଇଁ ରାସ୍ତାରୋକ ବି ଦେଖିବାକୁ ମିଳିଛି। ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱରରେ ସାର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସିଦ୍ଧେଶ୍ୱର ସେବା ସମବାୟ ସମିତି।